ନବମୀ ଉତ୍ସବ ପାଳନର ପରଦିନ ଭଦ୍ରକ ଜିଲ୍ଲା ତିହିଡ଼ିରେ ଶ୍ରୀରାମ ନବମୀ ସମିତି ଆନୁକୂଲ୍ୟରେ ବିଜୟା ଦଶମୀ ମହୋତ୍ସବ ଓ ନଗର କୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଥିଲା ସମ୍ପୂର୍ଣ୍ଣ ବଜାର। ଗେରୁଆ ରଙ୍ଗରେ ରଙ୍ଗାୟିତ ହୋଇଥିଲା ତିହିଡ଼ି ବଜାର। ତିହିଡ଼ିର ବିଭିନ୍ନ ଅଞ୍ଚଳରୁ 50ରୁ ଉର୍ଦ୍ଧ୍ୱ ପ୍ରଜ୍ଞାପନ ମେଢ଼ ଅପରାହ୍ନ ନିଜ ଅଞ୍ଚଳରେ ପରିକ୍ରମା କରିବା ପରେ ସନ୍ଧ୍ୟାରେ ତିହିଡ଼ିରେ ଏକତ୍ରିତ ହୋଇଥିଲେ। ତିହିଡ଼ିର ପୁରୁଣା ହାଟ ଛକ ଏବଂ ବ୍ଲକ ଛକଠାରୁ କ୍ରମିକ ନମ୍ବର ଅନୁସାରେ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ବିଭିନ୍ନ ପାରମ୍ପରିକ ନାଚଗୀତ ସହିତ ଡିଜେର ତାଳେ ତାଳେ ଭକ୍ତମାନେ ମତୁଆଲା ସାଜିଥିଲେ।
ଆପଣମାନେ ଜାଣିଛନ୍ତି, ଆଜି ତିହିଡ଼ିର ବିଜୟା ଦଶମୀ ପାଳନ କରାଯାଉଛି, ଯେଉଁଠିକି ପାଖପାଖ ସବୁ ଗାଁରୁ 50 କିମ୍ବା ଆଖପାଖ ସେଇ ପାଖାପାଖି ସେତିକି ନମ୍ବରର ମେଢ଼ ଆସିବ ଏବଂ ତିହିଡ଼ି ମାର୍କେଟ ପରିକ୍ରମା କରିବ। ତ ସେଇ ପରିପ୍ରେକ୍ଷୀରେ 7 ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ ସିନିୟର ଅଫିସର, ଆମର ଲୋକାଲ ଥାନାର ଯେଉଁମାନେ ଅଛି ଅଧିକାରୀ, ପ୍ଲସ୍ ଆମର ହେଡ଼କ୍ୱାର୍ଟରରୁ ଡିଏସ୍ପି ଏବଂ ଆମର ଆଡ଼ିସନାଲ ଏସ୍ପି ଜଣେ ଅଛନ୍ତି, ଆମେ ମଧ୍ୟ ଅଛୁ। ଏସ୍ପି ସାର୍ ମଧ୍ୟ ନିଜେ ଆସିକି ମଧ୍ୟ ପରଖି ଯାଇଛନ୍ତି।
ଲାଗୁଛି, କାହିଁକିନା ଆମ ତିହିଡ଼ି ପ୍ରାଙ୍ଗଣରେ ଏଟା ବହୁତ ଦୀର୍ଘ ଦିନ ଧରି ଘଟି ଆସିଛି। ଏଠି ବହୁ ପଞ୍ଚାୟତରୁ ପ୍ରାୟ 50-60 ମେଢ଼ ଆସୁଛି। ଆମେ ତ 8-9 ବର୍ଷ ହେଲା ଆସିକି ଏଠି ଏନ୍ଜୟ କରୁଛୁ। ଆପଣମାନେ ବି ଯେଉଁମାନେ ଆସୁନାହାନ୍ତି, ଆମ ଏଇ ଜାଗାକୁ ଆସନ୍ତୁ।
ବିଗତ 4 ବର୍ଷ ହେଲା ମୁଁ କରି ଆସୁଛି ସେ ବିଜୟା ଦଶମୀ ଉପଲକ୍ଷେ। ବହୁତ ଖୁସି ବି ଲାଗୁଛି ଆଉ ବହୁତ ଆନନ୍ଦ ଲାଗୁଛି। ଆଉ 10,000 ଲୋକଙ୍କ ପାଇଁ ମୁଁ ଜଳଛତ୍ର ରଖିଛି, ଯାହାଫଳରେ ଏଠି ରହିଛି ମାନେ ଦହି ପାଣି ଆଉ ଥଣ୍ଡା ରହିଛି, ପ୍ଲସ୍ ଗ୍ଲୁକନ୍ ଡି, ତା ସହିତ ବହୁତ ଆହୁରି କିଛି ବି ରଖିଛୁ। ଏଠି ବହୁତ ଜନସମାଗମ ଲାଗିଛି। ଏଠି ବହୁତ ଲୋକ ଆସିକି ମଧ୍ୟ ପାଣି ପିଉଛନ୍ତି ଆଉ
ପାଣି ଛତ୍ର, ଜଳଛତ୍ର ଦେବାର ଆମକୁ ସୁଯୋଗ ମିଳିଥିବାରୁ ଆମେ ବହୁତ ପୁଣ୍ୟ ଅର୍ଜନ କରୁଛୁ, ବହୁତ ଖୁସି ବି ଲାଗୁଛି। ଆଉ ଆଜି ଆମେ ଦଉଛୁ କଣ, ଆମର ଗ୍ଲୁକନ୍ ଡି ପାଣି ଆଉ ନର୍ମାଲ ପାଣି ଦଉଛେ, ଆଉ କିଛି ଦହି ବି ପାଣି ଦଉଛେ। ଆଉ ସବୁବେଳେ ଆମେ ଘରେ ତ ସବୁବେଳେ ସମସ୍ତ ପାଇଁ ଆମେ କାର୍ଯ୍ୟ କରୁ, ବାକି ଆଜି ଲୋକମାନଙ୍କ ପାଇଁ ଆମେ କିଛି କାର୍ଯ୍ୟ କରୁଛୁ, ପୁଣ୍ୟ ଅର୍ଜନ, ପୁଣ୍ୟ କାମ କରୁଛୁ, ତାଠୁ ବଡ ଖୁସି ନାହିଁ।
ଶ୍ରୀରାମ ନବମୀ ସମିତି ପକ୍ଷରୁ ନଗର ସଂକୀର୍ତ୍ତନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତେବେ 7 ପ୍ଲାଟୁନ ପୋଲିସ ଫୋର୍ସ ସହିତ ପୋଲିସ ପଦାଧିକାରୀଙ୍କୁ ସୁରକ୍ଷା ନିମନ୍ତେ ମୁତୟନ କରାଯାଇଥିଲା। ସହସ୍ରାଧିକ ଭକ୍ତଙ୍କ ଗହଣରେ ପ୍ରଜ୍ଞାପନ ମେଢ଼ଗୁଡ଼ିକ ଗନ୍ତବ୍ୟସ୍ଥଳକୁ ଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ପଣା, ଗ୍ଲୁକୋଜ, ଲସି, ପାଣି ପାଉଚ ଓ ଓଆରଏସ୍ ପ୍ରଦାନର ବ୍ୟବସ୍ଥା କରାଯାଇଥିଲା। ଶ୍ରୀରାମ ସମିତି ତରଫରୁ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସମେତ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ରଘୁନାଥ ପାତ୍ର ଓ ଶରତ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆୟୋଜକ କମିଟିକୁ ସାଧୁବାଦ ପ୍ରଦାନ କରିବା ସହିତ ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରଜ୍ଞାପନ ମେଢ଼ଗୁଡ଼ିକୁ ଦର୍ଶନ କରିଥିଲେ। ଶ୍ରୀରାମ ନବମୀ ସମିତିର ସଭାପତି ଓ ସମ୍ପାଦକଙ୍କ ନେତୃତ୍ୱ ଓ ସମସ୍ତ ସଭ୍ୟଙ୍କ ଉଦ୍ୟମରେ ବିଜୟା ଦଶମୀ ଶୃଙ୍ଖଳାର ସହିତ ସମାପନ ହୋଇଛି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।